ମୁଁ ବାପୁଙ୍କୁ 2000 ମାନେ 30-32 ବର୍ଷ ପୂର୍ବରୁ ଆମେ ବାପୁଙ୍କୁ ଯେ ବ୍ରହ୍ମପୁରର ଯେଉଁ ମାମି ଭଉଣୀ, ଗୀତା ଭଉଣୀ ସମସ୍ତଙ୍କୁ କରିକିରି ଯେଉଁ ଶ୍ରୀରାମ ଏଟା ଥିଲା, ସେଇଟା ଆମେ ବାପୁଙ୍କର ଭଜନ କୀର୍ତ୍ତନ କରିଥିଲୁ। ଆମର ଗାଁ ଲାଠି ଆମେ ଆସିଲୁ, ରହିଲୁ। ମାତ୍ର ମୁଁ ଗୁରୁ କୃପାରୁ ବହୁତ କିଛି ଅନୁଭବ ଅଛି, ଯାହାକି ମୁଁ କଳ୍ପନା ବି କରିପାରୁନି। ବାହାଗଲା ପରେ ମୋର 7 ବର୍ଷ ଯାଇ କିଛି ପୁଅ ଝିଅ ହେଲାନି, ପୁଅ ଝିଅ ହେଲାନି। ଯାହାଫଳରେ କି ବାପୁ ଆସିଥିଲେ ଭୁବନେଶ୍ୱର ଏକାମ କୁଟୀରକୁ, ଆମ ବାବା ଯାଇଥିଲେ ସେଇଠିକି ସେବା କରିବାକୁ। ସେବାଧାରରେ ରୋଷେଇ ସେବାରେ ଥିଲେ। 3 ଦିନ ପ୍ରୋଗ୍ରାମ ହେଇଥିଲା। ପଞ୍ଚବାର ନରସିଂହ ଭାଇ ଆଉ ସମସ୍ତେ ଯାଇଥିଲେ ସେଇଠିକି। ବାବା ଆମ ବାପୁଙ୍କର ପ୍ରସାଦ ସେ ନରସିଂହ ଭାଇଙ୍କ ହାତରେ ରଣ୍ଡା ଗ୍ରାମକୁ ପଠେଇଥିଲେ। ମୁଁ ରଣ୍ଡା ଗ୍ରାମର ଅଙ୍ଗନବାଡ଼ି କାମ କରୁଛି। ବାପୁଙ୍କର ଅତି ମାନେ ଅତି କରୁଣା ଆମ ଉପରେ, ଯାହାକି ଭାବିଲେ ମଧ୍ୟ ଆମେ କିଛି ଭାବି ପାରେ ମଧ୍ୟ ଆମର ସକ୍ଷମ ହେଇପାରୁନି। କାରଣ ତାଙ୍କ କୃପା ଏପରି, ମୁଁ କୌଣସି ଡକ୍ଟରକୁ କାହାକୁ ଦେଖାଉନି, ଗୁରୁ କୃପାରୁ ମୋ ପୁଅ ପେଟରେ ପଡ଼ିକିରି 2008 ମସିହାରେ ଜନ୍ମ ହେଇଛି। ଯାହାକି ଏକ ବର୍ଷ ପରେ ଆମେ ତାର ହାର୍ଟ ଚୋକ୍ ହେଇଗଲା। ଲାଠିରେ ଆମେ ସତ୍ସଙ୍ଗ ପ୍ରୋଗ୍ରାମ ରଖିଥିଲୁ, ତାର ହାର୍ଟ ଚୋକ୍ ହେଇଗଲା। ସେତେବେଳୁ ଏହିପରି ତ ନଥିଲା। ସମସ୍ତେ ଆମେ ସେଇ ଗାଡ଼ି ଟ୍ରାକ୍ଟର ହଁ, ଟ୍ରେକର କରିକିରି ଭଗବାନ ଭାଇର ସମସ୍ତେ ଲାଠି ଗ୍ରାମକୁ 800 1000 ଲୋକ ପାଇଁ ପ୍ରସାଦ ସେବନ କାର୍ତ୍ତିକ ଦୀପାବଳି ବାସି ଦିନ କରିଥିଲୁ।
ହଁ, ଟ୍ରାକ୍ଟର।
ହଠାତ୍ ତାର ସନ୍ଧ୍ୟାବେଳୁ ଖାଲି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ବିଶ୍ୱାସ କରିବେନି, ସତ୍ସଙ୍ଗ ଆରମ୍ଭ, ଗାଡ଼ି ଯାଉଛି ସେଇ ମେଣ୍ଟୁ ଛକ ପୁରୁଣା ବ୍ରହ୍ମପୁରରେ। ଆମେ ଲାଠିରୁ ଆସିଲୁ ଅଜିତଙ୍କର ପାଖକୁ। ସେ କହିଲେ ଆଉ ଇଏ ରହିବନି, ଇଞ୍ଜେକ୍ସନ ଗୋଟେ ଦେଲେ, ବଡ଼ ମେଡ଼ିକାଲ ନେଇଯାଅ କହିଲେ। କିନ୍ତୁ ବଡ଼ ମେଡ଼ିକାଲ ଆମେ ତାଙ୍କୁ ନେଇନୁ, ଜେନେରାଲ ହସ୍ପିଟାଲରେ ପଶିଗଲୁ। ତାଙ୍କୁ କହିଲେ ଜଏନ୍ କଲେ ଆଗା କରୁ। ଆମେ କହିଲେ ଆଜି ଆର ବର୍ଷ ପୁରାଣି, ସକ୍ରହଲରେ ପ୍ରୋଗ୍ରାମ ସରିଗଲା, ଏବେ ସତ୍ସଙ୍ଗ ରଖିଛୁ। କିନ୍ତୁ ସେ ଏପରି ଗୋଟେ ଜଏନ୍ କଲେ ଆଗା ତାର ଟ୍ରିଟମେଣ୍ଟ କରିବୁ। ତାକୁ ଜଏନ୍ କଲୁ। କଲା ପରେ ସେ ନର୍ସ ଆସି ଯେଉଁ ସବୁ କଲେ, ତାପରେ ହଠାତ୍ ଦିନେ ଗଲା, ରହିଗଲା, ରହିଗଲା, ଶ୍ୱାସକ୍ରିୟା ବନ୍ଦ ହେଇଗଲା। ଘଣ୍ଟେ ରାତିକି ତାର ଶ୍ୱାସକ୍ରିୟାରେ ପରିବର୍ତ୍ତନ ହେଲା। 8-10 ଜଣ ଡକ୍ଟର ଏଇ ସିନେମା ଷ୍ଟାଇଲରେ, ପମ୍ପିଂ ଷ୍ଟାଇଲରେ କଲେ, ଯାହାଫଳରେ ଦ୍ୱିତୀୟ ଜନ୍ମ ହେଲା। ସେଇ ପ୍ରସାଦ କିଛି ଭଜନ କୀର୍ତ୍ତନ ନେଇ ମହାମୃତ୍ୟୁଞ୍ଜୟ ଜପ କଲେ, କୀର୍ତ୍ତନ କଲେ ରାମକୃଷ୍ଣ ଭାଇରା ଲାଟର ଭଗବାନ ଭାଇ। ତାପରେ ତାର ସେନ୍ସ ଆସିଲା। ପ୍ରସାଦ ସେଇଠୁ ଗାଡ଼ିରେ ମଗେଇଲେ, ସମସ୍ତେ ପତ୍ର କଲି ଜେନେରାଲ ହସ୍ପିଟାଲରେ ବର୍ଥଡେ ବୟ ହେଲି, ସମସ୍ତେ ପ୍ରସାଦ ସେବନ କଲୁ। ଆଜି ତାକୁ 17 ବର୍ଷ ହେଲା। ଏତେ ଗୁରୁକୃପା ବେଲେ ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି। କିଏ କ'ଣ କହିଲେ, ବାପୁ ଆମର, ଆମେ ବାପୁର। ଆମେ ମା ପିଲା ଚାରି ଜଣ, ମୋ ବାପାଙ୍କ ପରିବାର, ଶାଶୁ ସମସ୍ତେ ଦୀକ୍ଷିତ। ଆଉ ଗୋଟେ ଖୁସିର ଖବର, 2004 ଜାନୁଆରୀ ମାସ ସେଥିରେ 15 ତାରିଖରେ ପଡ଼ିଥିଲା ବୋଧେ ମକର ସଂକ୍ରାନ୍ତିଟା, ଷଟ୍ତିଳା ଏକାଦଶୀ, ଆମେ 2 ଜଣ ଯାକ ଯାଇକିରି ଅହମ୍ମଦାବାଦ ଆଶ୍ରମରେ ଦୀକ୍ଷିତ। ତା ଫଳରେ ମୋ ପୁଅ ସାନ, ଆଉ ଗୋଟେ ମଧ୍ୟ ଛୋଟ ପୁଅ, ସମସ୍ତେ ଭଲରେ ଅଛୁ। ବାପୁଙ୍କ ଦୟାରୁ ବାସଗୃହ ମିଳିଛି। ଅତି ଖୁସିରେ ଯାହା କଲେ ମଧ୍ୟ କୁଆଡ଼େ ସିନା ଯିବୁନୁ, ବାପୁ ଜୟ
बोलिए संत श्री आसाराम जी बापू की हरिओम।
ଜୟ ସାଧୁ
वो बोल रहे हैं कि 2004 में हमने आज के दिन ही दीक्षा लिया था, षटतिला एकादशी के दिन, और आज ही मकर संक्रांति 21 साल पूरे हो गए और हम बहुत खुश हैं, बहुत खुश हैं बापूजी से दीक्षा लेने के बाद। तो ये है बापूजी की दुनिया, जहाँ हिंदुत्व का प्रचार हो रहा है, सनातन धर्म का प्रचार हो रहा है, सनातन संस्कृति का प्रचार हो रहा है, लोगों के जीवन में रूपांतरण हो रहा है, उनका जीवन खुशहाल हो रहा है। बहुत बहुत धन्यवाद। हरि।